ସପିଂ କରିବା ଆଳରେ ଦୁଷ୍କର୍ମ କଲା ଜଗା। ମଦ ପିଇଥିଲା ଟାଙ୍କେ, ଦେହର ଶୋଷ ମେଣ୍ଟାଇବାକୁ ରଚିଥିଲା ନାଟକ। ଅନେକ ଝିଅଙ୍କୁ ଫସାଇଥିଲା, ଏବେ ପୋଲିସ ଫାଶୀରେ ଜଗା। ଆଇସ୍କ୍ରିମରେ ମିଶାଇଥିଲା ନିଶା ବଟିକା, ବେହୋସ କରିଥିଲା ଛାତ୍ରୀଙ୍କୁ। ଜେଲରେ ଚିତ୍କାର କରୁଛନ୍ତି ଚାରି ରାକ୍ଷସ ଅପରାଧୀ। ଘଟାଇଥିଲେ କାମାକ୍ଷାନଗରରେ ଜଘନ୍ୟ ଅପରାଧ। ପୋଲିସ ପାଖରେ ମାନିଥିଲେ ଗୋଟି ଗୋଟି କରି ସତ, ହେଲେ ସତ ଭିତରୁ ବଖାଣିଛନ୍ତି ଅନେକ ମିଛ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପୋଲିସ ଛଡ଼ାଇବ ପୁଣି ଜଘନ୍ୟ ଚାରି ଅପରାଧୀଙ୍କ ରଙ୍ଗ। ଜଗା ପାତ୍ରର ପୁଣି ଖୋଲିଛି ଗୁମର। ଘରକୁ ଛାଡ଼ିବା ନୁହଁ, ଛାତ୍ରୀଙ୍କୁ ଡାକିଥିଲା ସପିଂ କରିବାକୁ। ମୋବାଇଲ, ଡ୍ରେସ୍ କିଣିବା କହି ଜବରଦସ୍ତି ଜଙ୍ଗଲକୁ ନେଇଯାଇଥିଲା। ହେଲେ ମିଛ ଥିଲା ସପିଂ କରିବା, ଯାହା ଦୁଷ୍କର୍ମ ପରେ ଛାତ୍ରୀ ଜାଣିଥିଲେ। ହେଲେ ସେହି ସମୟରେ ଉପାୟଶୂନ୍ୟ ହୋଇଥିଲେ ଛାତ୍ରୀ ଜଣକ। ବ୍ଲିଡିଂ ହୋଇନଥିଲା ବନ୍ଦ, ବରଂ ହତ୍ୟା କରିଦେଇଥିଲା ଜଗା ପାତ୍ର।
ଜଗା, ଏଠି କ'ଣ ହେଲା? ଏଇ ଜାଗାରେ ଗାଡ଼ି ରଖିଲୁ। ଏଠି ଏ ଝିଅ ସେତେବେଳେ ଥିଲା ଗାଡ଼ିରେ, ତୋ ଗାଡ଼ିରେ। ଆଚ୍ଛା, ଏଠି କ'ଣ ହେଲା?
ପ୍ୟାଡ୍ ଆଉ ପ୍ୟାଣ୍ଟି ଫୋନ୍ କଲି।
ପ୍ୟାଡ୍, ପ୍ୟାଣ୍ଟି, ଆଉ କ'ଣ?
ଥଣ୍ଡା ଗୋଟେ, ଆଉ ଯେଉଁ ଆଇସ୍କ୍ରିମ୍ ଗୋଟେ, ଚକୋଲେଟ୍।
ଆଇସ୍କ୍ରିମ୍ ଗୋଟେ, ଚକୋଲେଟ୍ ଗୋଟେ, ପ୍ୟାଡ୍ ଆଉ ପ୍ୟାଣ୍ଟି କିଏ ଆଣିକି ଦେଲା?
ଯେଉଁ ଭାଇ।
କିଏ?
ମଦନ।
ମଦନ ଆଣିକି ଏଇଠି ଦେଲା। ତାକୁ କ'ଣ ଆଗରୁ କ'ଣ ଜଣେଇଥିଲୁ ନା ସାଙ୍ଗେ ସାଙ୍ଗେ ଦେଲା? ଫୋନ୍ କରିଥିଲୁ?
ଅସୁବିଧା ହେଲେ।
ତୋର ଅସୁବିଧା ବୋଲି ଫୋନ୍ କରି ତାକୁ ଜଣେଇବାରୁ ସେ ଆଣିକି ଏଇଠି ଦେଲା। ଏଇଠି ଦେଲା ପରେ ଏଇଠି କୋଉଠି ଗାଡ଼ି ଭିତରେ ଦେଲା ନା ତୁ ପଦାକୁ ଆସିଲୁ?
ଗାଡ଼ି
ଗାଡ଼ି ଭିତରେ ଆଣିକି ଦେଲା। ତାପରେ କୁଆଡ଼େ ଗଲୁ?
ଡାହାଣ କରେ ବଢ଼େଇଲା ତାର।
ଡାହାଣ କରେ ଆଣି ଦେଇଦେଲା। ତାପରେ କ'ଣ କଲୁ?
ତାର ମୁଁ ଗଲେ ଘରକୁ।
କୁଆଡ଼େ ଗଲୁ ତାପରେ?
ଘରକୁ ଛାଡ଼ି ନେବା।
ମୃତ ଅବସ୍ଥାରେ ଜଙ୍ଗଲରେ ପଡ଼ିଥିବା ଛାତ୍ରୀଙ୍କୁ ଦେଖିଲେ ସମସ୍ତେ ଭାବୁଥିଲେ ଜଣେ ଦୁଷ୍କର୍ମ କଲେ କେମିତି ଏତେ ଖଣ୍ଡିଆ ହେବ ଦେହରେ। ଗପ ପେଡ଼ି ଖୋଲିଛି ପୋଲିସ ଆଗରେ ଜଗା, ଯାହା ପୋଲିସ କି ଜଣାଅଛି। ପୋଷ୍ଟମର୍ଟମକୁ ଅପେକ୍ଷା କରିଥିବା ବେଳେ ଏବେ ଝିଅକୁ ହରାଇ ମା ବାପା କାନ୍ଦୁଛନ୍ତି। 6 ଦିନ ହେଲାଣି ଘରେ ଚୁଲି ଲାଗିନଥିବା ବେଳେ ଭିଡିଓ ଖୋଲିଛି ସ୍ଥାନୀୟ ବିଧାୟକଙ୍କ ରାଜନୀତି ଖେଳ।
ସେ କାଲି ଆଉ 10 ମିନିଟ୍ ସେ ଧରା ପଡ଼ିଲା। ଯାହା ଘରକୁ ଯାଇଥିଲା, ଏ ଯେଉଁ ଖବରଟା ଡେରି ମିଳିଲା, ସେ ପଳେଇଲା ସବୁ। ଇଏ ପୁରା ଲାଗିଛି। ମୁଁ ତାଙ୍କ ଘର ଲୋକ ନେଇ ବସା, କିଛି ତାଙ୍କ ଉପରେ ନିର୍ଯାତନା ଦିଅନି, କିନ୍ତୁ ଘର ଲୋକ ନେଇ ବସା, ଆଜି ଘର ଲୋକ ନେଇ ବସା। ଆସନ୍ତୁ, ସେ ଆସିଲେ କ'ଣ କରିବେ? ଆରେ ଏଠି କ'ଣ? ଆରେ ବିଗତ ସରକାର ଯେଉଁମାନେ ଥିଲେ, କେତେ ଲୋକ ମରିଗଲେ ଯେ କାହାର ସରକାର ଥିଲାବେଳେ। ଏ ତ ସରକାର ତାଙ୍କର ନାହିଁ, ସେ କ'ଣ କରିବେ? ଏ ଆଇନ ଯେତିକି ପଦକ୍ଷେପ ନେଉଛି ତାକୁ ସହଜ କରାଯାଉ, ଏତେ ରାଜନୀତି କରା ନଯାଉ। ଇଏ ହେଉଛି ମୋର ବିଗତ ଜାଗା, MLA ନୁହଁ, ମୁଁ ଏଠି ଚେୟାରମ୍ୟାନ୍ ବି ଥିଲି 15 ବର୍ଷ। ତେଣୁ ଏଠି କେମିତି ଆମର ସେ ଇଏ ହେବ ତାକୁ ଦେଖିବା ଆମେ। ପଦକ୍ଷେପ ନେଲେଣି ପୋଲିସ, କାଲିଠୁ ଲାଗିଛି। ତାଙ୍କ ଘର ବାଲା ଅଛି, ତାଙ୍କୁ ଡିଷ୍ଟର୍ବ ନ କରନ୍ତୁ। କୁଆଡ଼େ ଗଲେ ତାଙ୍କ ମା? ନାଇଁ, ତମ ଝିଅ ଚାଲିଲା ଯେ ୟା ଦ୍ୱାରା କ'ଣ ହବ କି ସେ ଦଣ୍ଡ ନ ପାଇବ, ଆଉ ଅଲଗା ଲୋକଙ୍କର ଝିଅ ହବନି।
କାହିଁ ପାଉଛନ୍ତି ପୋଲିସ? ସେ ତ ବାର ବାର ହଉଛି ସେଇଠି, ସେଇ ଜାଗାଟା ତ ବାର ବାର ହଉଛି। ଆପଣ ରହିକି କ'ଣ ଲାଭ?
ନା, କୋଉଠି ହଉଛି?
ସେଇ ଜାଗାଟା ହଉଛି ସାର୍।
କୋଉ ଜାଗାରେ ହଉଛି?
ସେଇ ସାରୁଆଳି ଜାଗାଟା ହଉଛି ବାର ବାର। ଆଉ ଥରେ ଏମିତି ହେଇଥିଲା ସେ ସ୍ପଟ ଉପରେ। ସେଟା ବାର ବାର ହଉଛି, କାହିଁକି ହଉଛି?
କେତେ ବର୍ଷ ତଳେ ହେଇଥିଲା?
ସେଟା କେତେ ବର୍ଷ ତଳେ ହେଇଛି?
ତୁ ଜାଣିନୁ କାଇଁ? ତୋ କଥା କହୁନୁ, ତୁ ଏତେ କଥା କାଇଁ?
ମରି ପଡ଼ିଛି ଛାତ୍ରୀ, ନେତା କରିଲେଣି ରାଜନୀତି। ଛାତ୍ରୀର ପରିବାରକୁ ଆଶ୍ୱାସନା ବଦଳରେ ଦେଉଥିଲେ ବିଧାୟକ ଗୁରୁଜ୍ଞାନ। ଦୁଃଖକୁ ଛାଡ଼ି ଏବେ ସରକାର ପୂର୍ବ ସରକାର ଭିତରେ ମତ ପାର୍ଥକ୍ୟ ଯୁକ୍ତି ବଢ଼ିବା କେତେ ଠିକ୍, ବିଚାର ଲୋକେ କରିବେ। କଟକ ମେଡିକାଲରୁ ଆଉ 2 ଦିନ ପରେ ରିପୋର୍ଟ ଆସିବାକୁ ଥିବା ବେଳେ ଜଗା ପାତ୍ର ସହ ଆଉ କିଏ କିଏ ଥିଲେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ପ୍ରକୃତ ଘଟଣା କ'ଣ ଘଟିଥିଲା ଛାତ୍ରୀଙ୍କ ସହ ସବୁ ସର୍ବଜନୀନ ହେବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।